ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ରବୀନ୍ଦ୍ର ଜେନାଙ୍କର ଉପସ୍ଥିତି ଏବଂ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। ଏ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳ ପାଇଁ ଏକ ଶକ୍ତ ଝଟକା, ବଡ଼ ଝଟକା ଏବଂ ଆଜି ଏ ଚିତ୍ର ସାମ୍ନାକୁ ଆସିଲାଣି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ସେ ଚର୍ଚ୍ଚା ଆଲୋଚନାର ଅବସାନ ଘଟାଇ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା। ଏବଂ ଏକ ବଡ଼ ଘଟଣାକ୍ରମରେ ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଭଳି ଏକ ବଡ଼ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ଯେଉଁଠି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତି, ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ତମାମ ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ରବି ଜେନା ବା ରବୀନ୍ଦ୍ର ଜେନା ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ଏବଂ ରାଜ୍ୟସଭା ନିର୍ବାଚନର ଠିକ୍ ପୂର୍ବରୁ, ଅର୍ଥାତ୍ 5 ଦିନ ବାକି ଆଉ ରାଜ୍ୟସଭା ନିର୍ବାଚନ, ଆଉ ସେଇ ସମୟରେ ଆସିକରି ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗଦେବା ଏ ଚର୍ଚ୍ଚାକୁ ଆଗକୁ ଆହୁରି ବଢ଼ାଉଛି ଏଇଥିପାଇଁ, କାରଣ ତାଙ୍କ ପତ୍ନୀ ମଧ୍ୟ ବିଧାୟକ ରହିଛନ୍ତି ବସ୍ତାରୁ। ତାଙ୍କର ଭୂମିକା ଆଗାମୀ ସମୟରେ କ'ଣ ହେଉଛି, ଆଉ କେଉଁ କେଉଁ ରାଜନେତା ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ବିଜୁ ଜନତା ଦଳ ଛାଡ଼ିକିରି, ଏବଂ ବାଲେଶ୍ୱର ଜିଲ୍ଲାର ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ମଦନ ମୋହନ ଦତ୍ତଙ୍କୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ରାଜନେତାଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁଠି ଚର୍ଚ୍ଚା ଏହା ହେଉଛି ଯେ ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଇଏ ଏକ ବଡ଼ ଝଟକା ନିଶ୍ଚିତ ଏବଂ ରବୀନ୍ଦ୍ର ଜେନାଙ୍କ ଭଳିଆ ଜଣେ ଟାଣୁଆ ନେତା ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଚାଲିଥିଲା ଯେ ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେବେ ଏବଂ ବିଜୁ ଜନତା ଦଳକୁ ଝଟକା ଲାଗିଲା ଏବଂ ବାଲେଶ୍ୱର ବିଜେପିକୁ ଏକ ଶକ୍ତି ମିଳିଲା। ଗୋଟେ ବଡ଼ ପଲିଟିକାଲ ବା ରାଜନୈତିକ ଘଟଣାକ୍ରମରେ ସେ ଆସି ଯୋଗ ଦେଉଛନ୍ତି ଏବଂ ବଡ଼ ପଲିଟିକାଲ ଡେଭଲପମେଣ୍ଟ ଏ ରାଜ୍ୟର ଜଣେ ପୂର୍ବତନ ସାଂସଦ ଏବଂ ତାଙ୍କର ତମାମ ସହଯୋଗୀମାନେ ମଧ୍ୟ, ଅନେକ ସହଯୋଗୀ ମଧ୍ୟ ଆଜି ଆସି ମିଶୁଛନ୍ତି। ତ ଇଏ ଚର୍ଚ୍ଚା ଆଲୋଚନାକୁ ଆହୁରି ବଢ଼ାଉଛି ଏବଂ ଏଭଳି ଏକ ସମୟରେ ଯୋଗ ଦେଉଛନ୍ତି ରବୀନ୍ଦ୍ର ଜେନା, ଯେତେବେଳେ ଆଗକୁ ରାଜ୍ୟସଭା ନିର୍ବାଚନଟି ରହିଛି ଏବଂ ତାଙ୍କ ନିଜ ଧର୍ମପତ୍ନୀ ବିଜୁ ଜନତା ଦଳରେ ଅଛନ୍ତି ସୁବାସିନୀ ଜେନା। ତାଙ୍କର ଆଗାମୀ ସମୟରେ ରାଜ୍ୟସଭାରେ କ'ଣ ଭୂମିକା ହେବ, ଯେତେବେଳେ ରାଜ୍ୟସଭା ଭୋଟିଂ ହେବ, ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି ଚତୁର୍ଥ ଆସନକୁ ନେଇକରି ଏବଂ ତାଙ୍କର ଭୂମିକାକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ବା ଚର୍ଚ୍ଚା ହେଉଛି ଯେ ତାଙ୍କର ଭୂମିକାଟି ଆଗାମୀ ସମୟରେ କ'ଣ ହେବ, ଯେତେବେଳେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେଲେଣି। ଯେତେ ବିଜୁ ଜନତା ଦଳ କହୁ ଯେ ଆମେ ସମସ୍ତ ବିଧାୟକ ଏକାଠି ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ରାଜ୍ୟସଭା ନିର୍ବାଚନରେ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ସମସ୍ତ ଭୋଟ ମିଳିବ, କିନ୍ତୁ ଠିକ୍ ରାଜ୍ୟସଭା ନିର୍ବାଚନର 5 ଦିନ ପୂର୍ବରୁ ଏଭଳି ଏକ ବଡ଼ ଝଟକା ବାଲେଶ୍ୱରରୁ ଆସୁଛି ଏବଂ ତାପରେ ନୂଆ ନୂଆ ସମୀକରଣ ହୁଏତ ସୃଷ୍ଟି ହୋଇପାରେ। ଏହି ଚର୍ଚ୍ଚା ଆଲୋଚନାକୁ ନେଇକରି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ଦତ୍ତ, ବିରଞ୍ଚି ନାରାୟଣ ତ୍ରିପାଠୀ, ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ବାଲେଶ୍ୱର ଜିଲ୍ଲାର ଉପସ୍ଥିତ ରହିଛନ୍ତି ଏବଂ ତମାମ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ବାଲେଶ୍ୱର ଜିଲ୍ଲାର ଆସିକରି ରବୀନ୍ଦ୍ର ଜେନାଙ୍କ ସହିତ ଯୋଗଦେବା ଇଏ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଶାଖାକୁ ଆହୁରି ମଜବୁତ କରିବ। ବିଜୁ ଜନତା ଦଳ ପାଇଁ ଏକ ଶକ୍ତ ଝଟକା, କାରଣ ଉତ୍ତର ଓଡ଼ିଶାରେ ଏକ ବଡ଼ ଚେହେରା, ବଡ଼ ନାଁ ଏବଂ ପ୍ରତିଷ୍ଠିତ ଚେହେରା ହିସାବରେ ରବୀନ୍ଦ୍ର ଜେନାଙ୍କ ନାଁ ଆଗରେ ଆସେ ଏବଂ ଏଇଭଳି ଏକ ସମୟରେ ସେ ଯେତେବେଳେ ଦଳ ଛାଡ଼ୁଛନ୍ତି, ଇଏ ପୁରା ବାଲେଶ୍ୱର ଜିଲ୍ଲାର ରାଜନୈତିକ ସମୀକରଣ ବିଜୁ ଜନତା ଦଳକୁ ବଦଳାଇବ ଏବଂ ଆଗାମୀ ସମୟରେ ହୁଏତ ଆହୁରି ଚର୍ଚ୍ଚା ଆଲୋଚନା ବି ହୋଇପାରେ। ଅନେକ ବଡ଼ ବଡ଼ ନେତା ମଧ୍ୟ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି କି, ଇଏ ସନ୍ଦେହ ମଧ୍ୟ ବଢ଼ିବା ସ୍ୱାଭାବିକ, କାରଣ ରବି ଜେନାଙ୍କ ଭଳିଆ ଜଣେ ପୂର୍ବତନ ସାଂସଦ, 2014 ମସିହାରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ୟା ପରେ ସୋମନାଥ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୋମନାଥ, ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଲେ ରବୀନ୍ଦ୍ର ଜେନା, ତାଙ୍କ ଛଡ଼ା ଆଉ କେଉଁ କେଉଁ ବରିଷ୍ଠ ନେତୃବୃନ୍ଦ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ପରିବେଶ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ତ୍ତମାନ ଯୋଉ ପଟୁଆରେ ଆସିକି ବିଜେଡିର ପୂର୍ବତନ ସଭାପତି ବର୍ତ୍ତମାନ ବିଜେପିରେ ଯୋଗଦେଲେ, ରବୀନ୍ଦ୍ର ଜେନା ଯୋଗଦେଲେ ଏବଂ ତାଙ୍କ ସହିତ ବସ୍ତା ବାଲେଶ୍ୱର ସଦର ବ୍ଲକର ସଭାପତି ଏବଂ 6 ଜିଲ୍ଲା ପରିଷଦ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇ ସାରିଛନ୍ତି। ଏହା ସହିତ ଅନେକ ସରପଞ୍ଚ କଥା କୁହନ୍ତୁ, ପୂର୍ବତନ ଚେୟାରମ୍ୟାନଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ।
ତ ଚର୍ଚ୍ଚା ଆଲୋଚନା ଏଇଥିପାଇଁ ଏବେ ଅଧିକ ହେଉଛି ଯେ ରବୀନ୍ଦ୍ର ଜେନାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦେବା ଯେତିକି ବଡ଼ କଥା ନୁହେଁ, କେଉଁ ସମୟରେ ସେ ଯୋଗ ଦେଉଛନ୍ତି ତା ହେଉଛି ସବୁଠାରୁ ବଡ଼ କଥା। ଏବଂ ଏଭଳି ଏକ ସମୟରେ ବସ୍ତା ଏବଂ ବାଲେଶ୍ୱର ବ୍ଲକର ସଭାପତି ଯିଏ ରହିଛନ୍ତି ସେମାନେ ମଧ୍ୟ ଯୋଗ ଦେଉଛନ୍ତି, ପଦ୍ମ ଧରିଛନ୍ତି 6 ଜଣ ଜିଲ୍ଲା ପରିଷଦ ସଭ୍ୟ। ଅର୍ଥାତ୍ ମୋଟାମୋଟି ଭାବରେ ଯାଜପୁର ଜିଲ୍ଲା ହେଉ ବା ବାଲେଶ୍ୱର ଜିଲ୍ଲା ହେଉ, ଏସବୁ ଜିଲ୍ଲାରେ ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ନେତାଙ୍କୁ ଆକୃଷ୍ଟ କରିପାରୁଛି। ଅର୍ଥାତ୍ ବିଜୁ ଜନତା ଦଳ ପ୍ରତି ଯେଉଁ ଆକର୍ଷଣ ଥିଲା, ଯେଉଁ ମୋହ ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ଶ୍ରଦ୍ଧା ଥିଲା, ତାହା ଧୀରେ ଧୀରେ ତୁଟୁଛି କି ଏବଂ ଦଳୀୟ ହାଇକମାଣ୍ଡ ଏ ବାବଦରେ ଅଧିକ ଗମ୍ଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ବା ସମୟ ଆସି ପହଞ୍ଚିଗଲାଣି ଏବଂ ଭାରତୀୟ ଜନତା ପାର୍ଟି ଆଡ଼କୁ ନେତାଙ୍କ ଢଳିବା ଇଏ କ'ଣ ସୂଚନା ଦେଉଛି? ପ୍ରକୃତରେ ଏ ଚିତ୍ର ଆମେ ଆପଣଙ୍କୁ ଏଇଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଏଇ ଚିତ୍ରଟି ଅଧିକ ମହତ୍ଵ ଗୁରୁତ୍ୱ ବଢ଼ିଯାଉଛି ଏ ଚିତ୍ରର, ତାର କାରଣ ହେଉଛି ଏହା ଯେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ ଦୁର୍ବଳ ହେବା ସ୍ୱାଭାବିକ, କାରଣ ଯେତେବେଳେ 6 ଜଣ ଜିଲ୍ଲା ପରିଷଦ ସଭ୍ୟ ଆସି ଯୋଗ ଦେଉଛନ୍ତି ଏବଂ ଯେତେବେଳେ ବସ୍ତା ବାଲେଶ୍ୱର ବ୍ଲକର ସଭାପତି ଆସି ଯୋଗ ଦେଉଛନ୍ତି, ସେତେବେଳେ ଠିକ୍ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି ଏବଂ ଏଭଳି ଏକ ସମୟରେ କ୍ରସ୍ ଭୋଟିଂର ଆଶଙ୍କା ସୃଷ୍ଟି ହେଉଛି। ରାଜ୍ୟସଭାରେ କିଏ କାହାକୁ ଭୋଟ ଦେବ, ବିଜୁ ଜନତା ଦଳ କସରତ କରୁଛି ଯେ କେମିତି ସମସ୍ତ ବିଧାୟକଙ୍କୁ ଏକାଠି ରଖିବ। ଆଉ ଏଭଳି ଏକ ସମୟରେ ରବୀନ୍ଦ୍ର ଜେନାଙ୍କ ଭଳିଆ ଜଣେ ଟାଣୁଆ ନେତା, ପୂର୍ବତନ ଜିଲ୍ଲା ସଭାପତି ଏବଂ ପୂର୍ବତନ ସାଂସଦ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ତାକୁ ନେଇକି ଚର୍ଚ୍ଚା ବଢ଼ିବା ବି ସ୍ୱାଭାବିକ। କାରଣ ଟାଇମିଂ ଅର୍ଥାତ୍ ସମୟ, କେଉଁ ସମୟରେ ସେ ଭାରତୀୟ ଜନତା ପାର୍ଟିର ହାତ ଧରୁଛନ୍ତି ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା ଯେହେତୁ ଆଗକୁ ସାଧାରଣ ରାଜ୍ୟସଭା ନିର୍ବାଚନ ରହୁଛି, ଆଉ ସେଇ ସାଧାରଣ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ 5 ଦିନ ପୂର୍ବରୁ ଏଇଭଳି ଏକ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ହେଉଛି, ତାକୁ ନେଇକରି ଖୁବ୍ ଗମ୍ଭୀରତାର ସହିତ ବିଚାର କରାଯାଇପାରେ ରାଜନୈତିକ ଦୃଷ୍ଟିକୋଣରୁ। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବିଜେପିର ମିଶ୍ରଣ ପର୍ବ। ଚିତ୍ରଟି ଏଇଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ନିଜେ ସିଧାସଳଖ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଆପଣମାନେ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ, ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିଲେ ଏବଂ ଦଳରେ ଏତେ ଦିନ ଧରି ସେ କାର୍ଯ୍ୟ କରିଥିଲେ। ଲଗାତାର ଭାବରେ ମଧ୍ୟ ସେ ଜଣେ ସକ୍ରିୟ ସଦସ୍ୟ, ବିଜୁ ଜନତା ଦଳର ଜଣେ ଆକ୍ଟିଭ ମେମ୍ବର ବା ସକ୍ରିୟ ସଦସ୍ୟ। ତାଙ୍କର ଦବଦବା ମଧ୍ୟ କେବଳ ବାଲେଶ୍ୱର ଜିଲ୍ଲାରେ ସୀମିତ ନଥିଲା, ଆଖପାଖ ଭଦ୍ରକ ଜିଲ୍ଲାରେ ମଧ୍ୟ ତାଙ୍କର ଗୋଟେ ଦବଦବା ଥିଲା, ରାଜନୈତିକ ପତିଆରା ଥିଲା, ପ୍ରତିଷ୍ଠା ଥିଲା ଏବଂ ଜଣେ ବଡ଼ ବ୍ୟବସାୟୀ ମଧ୍ୟ ସେ। ତେଣୁ ମୋଟାମୋଟି ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ବିଜୁ ଜନତା ଦଳ ସହିତ ସେ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥିଲେ ଏବଂ ବିଜୁ ଜନତା ଦଳରେ କୌଣସି ନା କୌଣସି କାରଣକୁ ନେଇ ସେ ଟିକେ ନାଖୁସ ଥିଲେ, ଅସନ୍ତୋଷ ଥିଲେ। ଚର୍ଚ୍ଚା ଏହା ହେଉଛି ଯେ ତାଙ୍କୁ ଯେତିକି ଗୁରୁତ୍ୱ ମିଳିବା କଥା ସେତିକି ଗୁରୁତ୍ୱ ବିଜୁ ଜନତା ଦଳରେ ମିଳୁନଥିଲା, ଅର୍ଥାତ୍ ଧୀରେ ଧୀରେ ତାଙ୍କ ପ୍ରଭାବ, ତାଙ୍କର ଗୁରୁତ୍ୱ ମଧ୍ୟ କମି କମି ଯାଉଥିଲା ବିଜୁ ଜନତା ଦଳରେ, ଯାହାକୁ ନେଇକରି କିଛି ମାତ୍ରାରେ ନାଖୁସ ଥିଲେ ରବୀନ୍ଦ୍ର ଜେନା ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେଉଛନ୍ତି। ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ସେ କେଉଁ ସମୟରେ ଯୋଗ ଦେଉଛନ୍ତି ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଏବଂ ସିଏ ଏକୁଟିଆ ନୁହେଁ, 6 ଜଣ ଜିଲ୍ଲା ପରିଷଦର ସଭ୍ୟ ଆସିକରି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଠିକ୍ ରାଜ୍ୟସଭା ନିର୍ବାଚନ ପୂର୍ବରୁ। ଅର୍ଥାତ୍ କେଉଁଠି ନା କେଉଁଠି ସୁବାସିନୀ ଜେନା, ତାଙ୍କର ଧର୍ମପତ୍ନୀ, ତାଙ୍କର ଭୂମିକା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟସଭା ନିର୍ବାଚନରେ, ଯେତେବେଳେ ଅନେକ ବିଜୁ ଜନତା ଦଳର ବିଧାୟକମାନଙ୍କର ଭୂମିକାକୁ ନେଇକରି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ଏଭଳି ଏକ ସମୟରେ ଯେତେବେଳେ ତାଙ୍କ ସ୍ୱାମୀ ଆସିକରି ବିଜେପିରେ ସାମିଲ ହେଉଛନ୍ତି, ତାଙ୍କର ଭୂମିକାଟି ରାଜ୍ୟସଭା ନିର୍ବାଚନରେ କ'ଣ ହେବାକୁ ଯାଉଛି ଏବଂ ସେ ମଧ୍ୟ ତାଙ୍କର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ହେଉଛି ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।